ମୋ କ୍ଷମତା ଛୁଆକୁ ମାରିଦେଲା ଲୋ। ମୋ କ୍ଷମତା।
ଏ ବୁକୁଫଟା କାନ୍ଦ ବୋବାଳି ଦେଖି ସେଇ ବାଟେ ଦେଇ ଯାଉଥିବା ଯେକୌଣସି ପଥଚାରୀ ଅଟକି ଯାଇଥିଲେ। ଖବର ନେବାରୁ ଜଣାପଡ଼ିଲା, ଔଷଧ ଦୋକାନୀଙ୍କର ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ଅସୁସ୍ଥ ଥିବା 6 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଶିଶୁପୁତ୍ରକୁ ହରାଇ ବାପା ମା ପାଗଳ ପାଗେଳି ପ୍ରାୟ। ଘଟଣାରୁ ପ୍ରକାଶ, ଯାଜପୁର ଜିଲ୍ଲା ଦଶରଥପୁର ଥାନା ବିହାରୀ ପଞ୍ଚାୟତର ମୁଗୁପଦା ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ପୁତ୍ର ଓମ୍ ମଲ୍ଲିକ ସକାଳେ ଝାଡ଼ାବାନ୍ତି ହେବାରୁ ବାପା ସୁରେନ୍ଦ୍ର ମନ୍ଦାରଖଣ୍ଡ ଛକରେ ଥିବା ମିଟୁପତିଙ୍କ ଔଷଧ ଦୋକାନକୁ ଯାଇଥିଲେ। ଦୋକାନୀ ଜଣକ ଓମ୍କୁ ଦୁଇଟି ଇଞ୍ଜେକ୍ସନ ଦେଇଥିଲେ। ତାପରେ ଶିଶୁ ସେଇଠି ଚେତାଶୂନ୍ୟ ହୋଇପଡ଼ିଥିଲା। ଔଷଧ ଦୋକାନୀ ମିଟୁ ବାପା ସୁରେନ୍ଦ୍ର ଏକ ବାଇକ୍ରେ ଶିଶୁପୁତ୍ର ଓମ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଡାକ୍ତର ତାକୁ ମୃତ ଘୋଷଣା କଲେ। ଏହାପରେ ଔଷଧ ଦୋକାନୀ ମିଟୁପତି ଘଟଣାସ୍ଥଳରୁ ଚମ୍ପଟ। ଖବର ପାଇ ଯାଜପୁର ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛନ୍ତି। ମୃତକର ଦାଦା ବାବା
କୋଉଠୁ ଆସିଲେ?
ମୁଗୁପଦାରୁ ଲୋ।
କଣ ହେଇଥିଲା? କାହିଁକି ଆସିଲେ?
ହଁ, ମୋ ପୁଅ ଝାଡା ହଉଥିଲା ସକାଳୁ। ମୁଁ ଆସିନି। ମୁଁ କହିନି, ଆଉ ନନା ଦେଖନି, ପୁଅ ଝାଡା ହଉଛି ଆଉ ଗୋଟେ ବାନ୍ତି କରିଥିଲା। କହିଲା, ନା, ସବୁ ଠିକ ଅଛି, ଆଉ ଇଞ୍ଜେକ୍ସନ ଦେଇଦେବା। ମୁଁ କହିଲି, ନା, ଇଞ୍ଜେକ୍ସନ ଦିଅ ନା। କହିଲା, ଝାଡା ଇଞ୍ଜେକ୍ସନ, ବାନ୍ତି ଇଞ୍ଜେକ୍ସନ ଦିଅ, ପୁଣି ନହେଲେ କାଲି ନା 8ଟା ବେଳକୁ ପୁଣି ରାତି 8ଟାରେ ଆସିବ। ମୁଁ କହିଲି, ନା, ଡର ମାଡ଼ିବ, ମୁଁ ଆସିବି ନାହିଁ। କହୁଛି, ନା, କାଲି ସକାଳେ ଆସିବ। ଏତିକିରେ ମୋ ପୁଅକୁ ତ 2ଟା ଇଞ୍ଜେକ୍ସନ ଦେଇ ଦେଇଛି। ମୋ ପୁଅ ଏଇ ବାଗିଆ ହେଇକି ବାନ୍ତି କରି ହାତ ଗୋଡ଼ ନାଠି ହେଇଗଲା। ସେ ଝାଡ଼ା ପାଣି ଦେଇକି ତା ହାତ ଗୋଡ଼କୁ ଇଏ କରିକି।
କୋଉ ଡକ୍ଟର ସେ?
ହଁ, ସିଏ ମିଟୁ ପତି ବା।
କୋଉଠି?
ହଁ, ଇଏ ମନ୍ଦାର ଖଣ୍ଡ। ମୁଁ ଜାଣି।